ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ବହୁତ ଭଲ ଅଛି। ମୁଁ ଆଶା କରୁଛି ଆପଣମାନେ ସବୁ ବହୁତ ଭଲ ଥିବେ, ସୁସ୍ଥ ଥିବେ। ଗୁଲୁ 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 ଦେଖ।
କାଟ ଦେଖୁଛି।
ହଁ।
ବାଇ।
ହଁ।
ଏ ବାଲ ଚାଲିଲା, ଏଇ ଚାଲିଲା, ଏଇ ଚାଲିଲା।
କହିଦିଅ। ତ କ'ଣ କରୁଛନ୍ତି? ସମସ୍ତେ ଭଲ ଅଛନ୍ତି?
ଏମିତି କରିଛି।
ହଁ, ଆଉ କ'ଣ କହିଦେ? ତୁ ଖାଇସାରିଲେଣି? ହଁ, ବାଏ କହିଦେ, ବାଏ ବାଏ। ତ ଚାଲନ୍ତୁ, ମୁଁ ଆଜି ନୂଆ ରେସିପି ବନେଇଛି, ଅଣ୍ଡା ଆମଲେଟ୍ ତରକାରୀ। ତ ଆପଣମାନଙ୍କୁ ଦେଖାଉଛି। ତ ଆପଣଙ୍କୁ ଯଦି ଏ ରେସିପିଟା ଭଲ ଲାଗୁଥାଏ, ନିଶ୍ଚିତ ଲାଇକ୍ କରିବେ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆମଲେଟ୍ ତରକାରୀ ହେବ ଆଜି। ଅଣ୍ଡା ଆମଲେଟ୍ ହେଇଯାଇଛି। ଏଠି ଗୋଟେ ଆମଲେଟ୍ ଆମର ରେଡ଼ି ହେଇଯାଇଛି। ସେପଟେ ତରକାରୀ ସୁଜି। ଏବେ ଦେବା ତେଜପତ୍ର। ଏବେ ଦେଇଦେବା ଟିକେ ହଳଦୀ ପାଉଡ଼ର, କାରଣ ମୁଁ ଡାଇରେକ୍ଟ ମସଲା, ରସୁଣ, ପିଆଜ ସବୁ ପେଷ୍ଟ ବନେଇ ଦେଇଛି। ଟମାଟୋ ବି ଦେଖନ୍ତୁ, ଅଦା, ରସୁଣ, ପିଆଜ, ଟମାଟୋ ସବୁ ପେଷ୍ଟ ବନେଇ ଦେଇଛି। ଏବେ ଏଇଟା ଦେଇଦେବା ହଳଦୀ ପାଉଡ଼ର, ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ ବି ଦେଇଦେବା। ଏବେ ଆମେ ଆଳୁ ଦେଇଦେବା, ସିଝିଯିବ। ଡାଲି। ତ ଏବେ ଦେଖି ମସଲା ଭଲ ଭାବରେ କଷି ଯାଇଛି, ଆଳୁ ବି ଆମର ସିଝି ଯାଇଛି। ଏବେ ପାଣି ଦେଇଦେବା। ତରକାରୀ ଦେଇଦେବା ପାଣି। ଅଣ୍ଡାକୁ ଆମେ ପିସ୍ ପିସ୍ କରି କାଟିଦେବା। ଅଣ୍ଡା ଆମର ସବୁ ପିସ୍ ଗୋଳା ହେଇକି ବାହାରିଲା। ଅଣ୍ଡା ପୁରା ପିସ୍ ହେଇଯାଇଛି। ତାପରେ ଆମେ ତରକାରୀ ଫୁଟିଗଲେ ତାପରେ ପକାଇବା। ତରକାରୀଟି ଆମର ଭଲ ଭାବରେ ଫୁଟିଯାଇଛି। ଏବେ ଦେଇଦେବା ଅଣ୍ଡା। ଏବେ ଆମେ ପକାଇଦେବା ଅଣ୍ଡା। ଅଣ୍ଡା ପଡ଼ିଗଲା। ଏବେ ଗାର୍ନିସିଂ ପାଇଁ ଆମେ ଦେଇଦେବା ଧନିଆ ପତ୍ର। ଧନିଆ ପତ୍ର। ହେଇଗଲା ଆମ ଅଣ୍ଡା ତରକାରୀ ରେଡ଼ି।
ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରି କହିବେ ମୋର ଏ ରେସିପି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଅଣ୍ଡା ଆମଲେଟ୍ର ତରକାରୀ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖୁଛି କିନ୍ତୁ ଅଣ୍ଡା ଆମଲେଟ୍ ତରକାରୀ କେମିତି ମସ୍ତ ହେଇଛି। ଆଉ ରେସିପି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ କରି କହିବେ।